ଆଉ ଜଣେ ସେ ଆଗେ ଖାଇକି ପଳେଇଲାନି, ସେ ତ କନ୍ଦା କନ୍ଦା ନା ଯେମିତି କାରବାର ସେମିତି। ଆଉ ଏଇଟା ମୋ ଭାତ। ଏଇ ତ ଗାଇସ୍, ଆମେ ମସ୍ତ ଷ୍ଟାଇଲରେ ମିଶିକି ଖାଉଛୁ। ଅଣ୍ଡାଟା ନେଇକି ଯାଉଛୁ ଏବେ ଗୋଟେ ବେଳେ। ଆମ ପିଲା ବି ସମସ୍ତେ ମିଶିକି ଖାଇତେ ଯାଉଛୁ। ଅଣ୍ଡାଟା ଭାଜିମୁ ଆଉ ଆମର ଶାଗ ଫାଗ ଗାଇସ୍ କରିମୁ। ଶାଗ ଅଛି, ମୂଳା ଶାଗଟା। Because guys, ଆମ ରୁମ୍ଟା ଏଇଠି ନେଇକି ଯାଉଛୁ। ଗାଇସ୍, ରୁମ୍ରେ ପହଞ୍ଚେଇକି ଦେଖୁଛୁ। ଆମର ତ ଅଣ୍ଡା ଏବେ 5ଟା ଆଣୁଛୁ। ଆମେ 5 ଜଣ ନା ଗାଇସ୍, 5 ଜଣ ଅଛୁ, ସମସ୍ତର ଗୋଟେ ଗୋଟେ। ଆଉ ଏଇଟା ଗାଇସ୍ ଆମ ରୁମ୍ ତଳଟା। ଏବେ ଯାଉଛୁ, ଉପରଟା ହେଲା ଆମ ରୁମ୍ଟା। ଫାଇନାଲ ଗାଇସ୍, ଆମ ରୁମ୍ରେ ପହଞ୍ଚି ଆସିଛୁ। Because ଆମ ରୁମ୍ଟା ଏଇଟା, ଆମ ପିଲା ସବୁ ଅଛନ୍ତି। ଇଏ ଆଗେ ଖାଇଦବ। ଅଣ୍ଡା ଖାଇବୁ ନାହିଁ? ଖାଇବେ ଅଣ୍ଡା। କନ୍ଦା ଟିକେ ଆଜି କନ୍ଦା ହାତରୁ ଟେଷ୍ଟ କରାଯିବ। ଇଏ ଗାଇସ୍, ଆମ ଇଏ କହିଲାନି ମୁଁ ଅଣ୍ଡା ଖାଇବି ନାହିଁ, 10 ଟଙ୍କା ଦିଅ। ଦେଖିଲା ବେଳକୁ ଗୋଟେ ଅଣ୍ଡା ଗାଇସ୍ 5 ଟଙ୍କା, 5 ଟଙ୍କା ଦେଇକି ଆଣିଛୁ ଅଣ୍ଡା। ଇଏ କହୁଛି ମୁଁ ଖାଇବି ନାହିଁ, ମୋତେ 10 ଟଙ୍କା ଦିଅ। ଗାଇସ୍, ଆମର ଆକ୍ସନ ସବୁ ପିଲା ଅଛନ୍ତି। ଆମର ଏତିକି ବୋଲି ଭଜା ଅଛି, ସେଇଥିପାଇଁ
କଣ ଟିକେ ଭଜା।
ଗାଇସ୍, ଆମର ବର୍ତ୍ତମାନ ଭଜା ଭାଗ ହେଇଯାଇଛି, ଟିକେ ବୋଲି ଭଜା। ଗାଇସ୍, ଆମର ଭଜା ପାଇଁ ଟିକେ ଗଡ଼ବଡ଼ ହଉଛି, ସେଇଥିପାଇଁ ଏତିକି ବୋଲି ଭଜା ଏଇଟା ଭାଗ ହେଇଗଲା। ଆଉ ଇଏ ତ ତାର ଖାଇବ ନାହିଁ, ଅଣ୍ଡା ଖାଇବ ନାହିଁ, କହୁଥିଲା ମୋତେ ଭଜା ଦେଇଦିଅ। ପୁଣି କହୁଛି ମୋର ଅଣ୍ଡା ଗୋଟେ। ସିଏ ଗାଇସ୍ ଆମର ଭାଗ ହେଇଯାଇଛି, ତ ଭଜା ନେଇଯା, ନହେଲେ ନାହିଁ ଫାଗୁଳା ଯିବ। ଆମର ଗାଇସ୍ ସିଷ୍ଟମ ତ ସିଷ୍ଟମ ଆଗେ। ଏବେ ଅଣ୍ଡାଟା ଭଜା ଯିବ, ତାପରେ ଶାଗଟା ଭଜା ଯିବ। ଏଇ ଦେଖ ଗାଇସ୍, ଆମ ମୂଳା ଶାଗ ଅଛି। ମୂଳା ଶାଗଟା ପାଚଲା ପତ୍ର ଦେ ନା, ସବୁ ଭଲ ଭଲ ପତ୍ର। ହଁ, ବାସ୍ କାଟିଦେ ସାଇଜ, ରସୁଣ ଗୋଟେ ଦେଇକି। ଗାଇସ୍, ଆମ ବର୍ତ୍ତମାନ ମୂଳା ଶାଗଟା ହବ। ଆମ ଆଉ ଜଣେ ପିଲା ଖାଇସାରିଲାନି, ତା ନାଁ ହେଲା କନ୍ଦା। ଆଉ because guys, ଏଇଟା ଆମ ଅଣ୍ଡା ପ୍ରୋସେସିଂଟା ଏଇଠି। ଗାଇସ୍, ଆମ ଶାଗଟା ଭାଜିମୁ। ଆମ ଶାଗଟା ବି କଟା ଚାଲିଛି। ଗାଇସ୍, ବେଙ୍ଗଲୋରରେ ଗ୍ୟାସ୍ ଫ୍ୟାସ୍ ମିଳୁନାହିଁ, କିନ୍ତୁ ଆମର ତିନି ଚାରି ପ୍ରକାର ଆଇଟମ୍ ହେଉଛି। ଆମର ତ ଏବେ ସରି ଗାଇସ୍, ଗ୍ୟାସ୍ଟା ଫାର୍ଷ୍ଟ ଟାଇମ୍ ସରିଥିଲା, ତାପରେ ଏବେ ତ ସରିନି। ଆଉ ଆମ ବୁଢ଼ା ଗୋଟେ ଆଣିକି ଷ୍ଟକ୍ ରଖିଛି, କହୁଛି ପିଲାମାନେ ଖାଅ, ଭଲ ମନ୍ଦ ଖାଅ। ଆଉ ଆମ ଗାଇସ୍ ଚାରି ଜଣର ଭଜା ଅଛି, ଆଉ ଜଣେ ଖାଇଦେଲାନି, ସିଏ ତାର ଅଣ୍ଡା ଖାଇବ ନାହିଁ, ତା ଅଣ୍ଡାଟା ସାଇଟି ଏଇଟା ଅଣ୍ଡା। ଆଉ ଚାରିଟା ଅଣ୍ଡା ଆମ ଅଛି ଏଇଠି। ଆଉ ଏପଟରେ ଆମ ଶାଗ ଭଜାଟା। ଆଉ ଗାଇସ୍, ଆମର ଶୁଖୁଆଟା ହୁଏ ଯେ ଶୁଖୁଆ ତ ସରିଯାଇଛି। ଗାଁରୁ ଆଣିଥିଲୁ ଶୁଖୁଆଟା, ଏବେ ସରିଯାଇଛି। ନହେଲେ ନାହିଁ ଶୁଖୁଆଟା ପୁରା ମସ୍ତ ଷ୍ଟାଇଲରେ ହେଇଥାନ୍ତା। ଅଣ୍ଡାଟା ଜାଗାରେ ଗାଇସ୍ ଶୁଖୁଆଟା ହେଇଥାନ୍ତା। Because guys, ଆମ ବାହାରଟା ଟିକେ ଦେଖେଇ ଦଉଛି। ଖରା ଚାଲିଛି ଏବେ, ଖରା। ଅଣ୍ଡାଟା ଏଇଟା ଗାଇସ୍, ଶାଗଟା ଏଇଟା, ଅଣ୍ଡାଟା। ଗାଇସ୍, ଏବେ ଆମ ରୋଷେଇ ଚାଲିଛି, ହେଇଗଲା ଆମେ ଖାଇଦମୁ। Because ଶାଗଟା ଟିକେ ଟାଇମ୍ ଲାଗିବ 10 ମିନିଟ୍, ଅଣ୍ଡାଟା ତ ଗାଇସ୍ ଜଲ୍ଦି ହେଇଗଲା। ଆମ ପିଲା ଗାଇସ୍ ସବୁ ପ୍ରୋସେସିଂରେ ଲାଗିଛନ୍ତି। ଆଉ ଜଣେ ତା ନାଁ ହେଲା କନ୍ଦା, ତା କାମ ହେଲା କନ୍ଦା, ସେଇଥିପାଇଁ ସିଏ ଗାଇସ୍ ଜଲ୍ଦି ଖାଇକି ପଳେଇଲାନି। ତା ଅଣ୍ଡାଟା ଏଇଟା ରଖିଦେଇଛୁ, ତା ପାଇଁ ଭଜା ସାଇଡ଼ କରିଦେଲୁ। ଆମେ ଗାଇସ୍ ଆମ ଚାରିଜଣ ମିଶିକି ଖାଇମୁ। ଏଇ ଆମର ଭଜା ସବୁ ମିଶେଇଦେଲୁ। ସିଏ ତାର ଗାଇସ୍ ଇଂଲିଶ ଦଉଛି। ଗାଇସ୍, ବର୍ତ୍ତମାନ ଆମର ହେଇଯାଇଛି। Because ଏଇଟା ଆମ ଡାଲଟା, ଏଇଟା ଗାଇସ୍ ଆମ ଅଣ୍ଡା ଭଜାଟା, ଏଇଟା ଶାଗ ଭଜାଟା, ଏଇଟା ଗାଇସ୍ ମୂଳା। ଗାଇସ୍, ଆମ ମସ୍ତ ଷ୍ଟାଇଲରେ ଖାଉଛୁ ଆମ ପିଲା ଗାଇସ୍। ଆଉ ଜଣେ ସେ ଆଗେ ଖାଇକି ପଳେଇଲାନି, ସେ ତ କନ୍ଦା କନ୍ଦା ନା ଯେମିତି କାରବାର ସେମିତି। ଆଉ ଏଇଟା ମୋ ଭାତ। ଏଇ ତ ଗାଇସ୍, ଆମ ମସ୍ତ ଷ୍ଟାଇଲରେ ମିଶିକି ଖାଉଛୁ। ଗାଇସ୍, ନେକ୍ସଟ ବ୍ଲଗ୍ରେ ମିଳିବା।